ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କରିବାର ରିଜନ୍ ହେଉଛି ଏବେ ଅନୁଭବ ମହାନ୍ତିଙ୍କର ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଏବଂ ବହୁତ ବଡ଼ ଖୁସିର ଜିନିଷକୁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲରେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଅପଡେଟ୍ ଆପଣମାନେ ଜାଣିପାରିବେ ଅନୁଭବ ମହାନ୍ତି ଭାଇଙ୍କ ବିଷୟରେ ମୁଁ କ'ଣ ସବୁ କହିବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଏବେ ଜାଣିଥିବେ କିଛି ଦିନ ପୂର୍ବରୁ ତାଙ୍କର ମୁଭି ରିଲିଜ୍ ହେଇଥିଲା ଚାରିଧାମ, ଯେଉଁଟାକି ପାଖାପାଖି 15 କୋଟି ପାଖାପାଖି ରିଲିଜ୍ ମାନେ ବ୍ୟବସାୟ କରିସାରିଲାଣି। ପ୍ରାୟ ଗୋଟିଏ ମାସ ପାଖାପାଖି ହଲ୍ରେ ହାଉସଫୁଲ୍ ଯାଉଛି। ଏବେ ମଧ୍ୟ ହାଉସଫୁଲ୍ ଯାଉଛି। କିନ୍ତୁ ଦୁଃଖର କଥା, ଓଡ଼ିଶାର ମୁଭି ଯେହେତୁ ଆସୁଛି, ଓଡ଼ିଶାରେ ହଲ୍ରେ ପୁରା ହାଉସଫୁଲ୍ ଯିବ ସୁନିଶ୍ଚିତ ଭାବରେ ଏବଂ ସୁପରଷ୍ଟାର ଯେହେତୁ ଅନୁଭବ ଭାଇ ଅଛନ୍ତି, ତାହେଲେ ତ ହଲ୍ରେ ତ ହାଉସଫୁଲ୍ ନିହାତି ଭାବରେ ଯିବ। ଅନୁଭବ ଭାଇଙ୍କ ମୁଭି ସବୁବେଳେ ହାଉସଫୁଲ୍ ଯାଉଥାଏ ଏବଂ ତାଙ୍କ ଷ୍ଟୋରି କିଛି ଭିନ୍ନ ଏବଂ ଭିନ୍ନ ସ୍ୱାଦର ହୋଇଥାଏ। ତ ଯାହା ହେଉ, ଚାରିଧାମ ସେଇଭଳିଆ ମୁଭି, ଗୋଟେ ବାପା ମାଆଙ୍କୁ କେମିତି ସେ ଭଲ ପାଉଛନ୍ତି, ବାପା ମାଆଙ୍କୁ ଚାରିଧାମ କେମିତି ବୁଲାଉଛନ୍ତି, ସେଇ ଷ୍ଟୋରିକୁ ନେଇକି ମୁଭି ଆସିଥିଲା। ଏବେ ମଧ୍ୟ ହାଉସଫୁଲ୍ ଯାଉଛି। କିନ୍ତୁ ଦୁଃଖର କଥା ଦର୍ଶକ ବନ୍ଧୁ, ଓଡ଼ିଶାର ହଲ୍ ସଂଖ୍ୟା ଯେହେତୁ କମ୍, ସେ କମ୍ ହଲ୍ରେ ପୁଣି ତାଙ୍କୁ ଶୋ ମିଳୁନାହିଁ। ଯଦି ଶୋ ମିଳୁନାହିଁ, ତାହେଲେ ହଲ୍ଟି ଚାଲିବ କେମିତି ଏବଂ ମୁଭିଟି ଚାଲିବ କେମିତି? ତା ପ୍ରଡ୍ୟୁସରକୁ ତା ପଇସା ରିଟର୍ନ କେମିତି ମିଳିବ? ଏଇଟା ଗୋଟେ ବହୁତ ବଡ଼ ଟପିକ୍। ତ ଯାହା ହଉ, କାନ୍ତରା ଆସିଲା ଏବଂ ଓଡ଼ିଆ ମୁଭି ସବୁ ମାଡ଼ ଖାଇଗଲା। ଚାରିଧାମ ସେଇଭଳିଆ ତାର ଷ୍ଟୋରି ଯେଉଁ ଭଳିଆ ଅଛି, ସେଇଭଳିଆ ତାର କ୍ରେଜ୍ରେ ଚାଲିଛି ଚାରିଧାମ। ଏବେ ବି ତିନି ଚାରିଟି ହଲ୍ ପୁରା ହାଉସଫୁଲ୍ ଯାଉଛି, ଯେଉଁଟାକି ବହୁତ ଖୁସିର କଥା। ତ ଯାହା ଇଏ ଗଲା ଚାରିଧାମ, ଯେଉଁଟାକି ଗୋଟେ ସୁପରହିଟ୍ ମୁଭି କହିଲେ କିଛି ଭୁଲ ହେବ ନାହିଁ। ଏବେ ନେକ୍ସଟ ଆସୁଛି ତାଙ୍କର ଆଉ ଗୋଟେ ଅପକମିଂ ମୁଭି, ଯେଉଁଟାକି ତିନି ଚାରିଟା ମୁଭି ଏଭଳିଆ ସବୁ ଅପକମିଂ ଅଛି। ପ୍ରଥମ ଅଛି ଛକି ଶୂନ। ଏ ମୁଭିଟି ଗୋଟେ ଥ୍ରିଲର ଜନର ମୁଭି ହେବା ପାଇଁ ଯାଉଛି, ଯେଉଁଟାକି ମୁଭିଟି ଆସିବା ପାଇଁ ଯାଉଛି, ପ୍ରାୟ 2026ରେ ରିଲିଜ୍ ହେବ। ଆସୁଛି ଛକି ଶୂନ ଏବଂ ତାପରେ ଆସିବା ପାଇଁ ଯାଉଛି ଗୋଟେ, ଆପଣ ଦେଖିଥିବେ ଗୋଟେ ଭିଡ଼ିଓରେ ଅନୁଭବ ଭାଇ ନିଜେ କହିଛନ୍ତି, ଗୋଟେ କେଉଁ ମହୋତ୍ସବ, ଗୋଟେ ମହୋତ୍ସବରେ ସେ ଗୋଟେ ଭିଡ଼ିଓରେ କହିଛନ୍ତି, ସେ ମହୋତ୍ସବଟି ଏକ୍ଜାକ୍ଟ ମନେ ପଡ଼ୁନାହିଁ କେଉଁ ଜାଗାର, ସେ ନିଜେ କହିଛନ୍ତି ଅଭିମନ୍ୟୁ 2 ବି ଆସିପାରେ।
କିଏ ଜାଣିଲା କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ।
କହିଛନ୍ତି ଅଭିମନ୍ୟୁ 2 ଆସିପାରେ, ସୁନିଶ୍ଚିତ ଆସିବ, କିନ୍ତୁ ସେ ଅଭିମନ୍ୟୁ 2ରେ ମୁଁ ରହିପାରେ ବା ମୁଁ ନ ରହିପାରେ, ସେଇଟା ଗୋଟେ ସେ କହିଛନ୍ତି। ଅଭିମନ୍ୟୁ ଗୋଟେ ସୁପରହିଟ୍ ମୁଭି, ଆପଣ ଜାଣିଥିବେ। ସେଥିରେ ଆମର ଯେଉଁ ଥିଲେ ଲେଜେଣ୍ଡାରୀ ଆକ୍ଟର ମିହିର ଦାସ ସାର୍, ସେ କାକା ରୋଲ୍ର ଯେଉଁ କ୍ୟାରେକ୍ଟରଟି ସେ ପ୍ଲେ କରିଥିଲେ, ସେ ରୋଲ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ମନେ ପକାଇ ଦେଉଥିବ ଯେବେ ବି ଆପଣ ଅଭିମନ୍ୟୁ ମୁଭି ଦେଖୁଥିବେ। ଗୋଟେ ବହୁତ ବ୍ଲକବଷ୍ଟର ମୁଭି, ତାର ପାର୍ଟ 2 ସୁନିଶ୍ଚିତ ଭାବରେ ଆସିବ, ବହୁତ ଜଲ୍ଦି ଆସିବ। ଅଭିମନ୍ୟୁ 2 ପରେ ଆସିପାରେ, କିନ୍ତୁ ତା ଆଗରୁ ଆସିବ ରାବଣ, ଯେଉଁଟାକି ଗୋଟେ ଓଡ଼ିଆର ପୁରା ହଲଚଲ ସୃଷ୍ଟି କରିବାର ମୁଭି ରାବଣ। ସେ ମୁଭି ମଧ୍ୟ ସୁନିଶ୍ଚିତ ଭାବରେ ଆସିବ, କିନ୍ତୁ ପ୍ରଥମ ଆସିବ ଛକି ଶୂନ। ରାବଣ ପ୍ରାୟ 2027ରେ ଆସିପାରେ, ନହେଲେ 2026 ଲାଷ୍ଟ ବେଳକୁ ଆସିବ। କିନ୍ତୁ ଯାହା ହଉ ଦର୍ଶକ ବନ୍ଧୁ, ସୁନିଶ୍ଚିତ ଭାବରେ ଗୋଟେ ପରେ ଗୋଟେ ମୁଭି ତାଙ୍କର ଆସୁଛି, ବହୁତ ଭଲ ଭଲ ଷ୍ଟୋରି, ବହୁତ ଭଲ ଭଲ ପ୍ରଡ୍ୟୁସର, ବହୁତ ଭଲ ଭଲ ସବୁ ଆକ୍ଟର ଅଛନ୍ତି ମୁଭିରେ। ତ ଗୋଟେ ଜିନିଷ ଅନୁଭବ ଭାଇଙ୍କୁ ମୋର ରିକ୍ୱେଷ୍ଟ, ପର୍ସନାଲ ରିକ୍ୱେଷ୍ଟ ରହୁଛି, କାରଣ ସେ ଯେଉଁ ମୁଭି କରୁଛନ୍ତି ସବୁ ଗେଟଅପ୍ ତାଙ୍କର ସେଇ ସେମ୍ ରହୁଛି, ଲୁକ୍ ସବୁ ସେମ୍ ରହୁଛି। ଚାରିଧାମ କୁହନ୍ତୁ, କୁହୁଡ଼ି କୁହନ୍ତୁ, ଏବେ ଆପଣ କର୍ମ କହିପାରିବେ ଯେଉଁ କିଛି ବର୍ଷ ପୂର୍ବରୁ ଗଲା, ସବୁ ମୁଭିରେ same hair style, same look। ଭାଇ, ଏମିତି ହେଲେ କେମିତି ହେବ? ଆପଣ ଯେଉଁ ପ୍ରକାର ଯେଉଁ ମୁଭି ଆଣୁଛନ୍ତି, ସେଇ ଲୁକ୍ ଆଣନ୍ତୁ ନା, ସେଇ ଗେଟଅପ୍ ଆଣନ୍ତୁ। କିନ୍ତୁ ରାବଣ ଆସିବ, ଆପଣଙ୍କ ସିକ୍ସ ପ୍ୟାକ୍ ହେବା ଦରକାର, ସେଇଭଳିଆ ଟିକେ ବଡି ସେଇଭଳିଆ ହେବା ଦରକାର ଏବଂ ଲୁକ୍ ସେଇଭଳିଆ ହେଲେ ଯାଇକି ଆପଣଙ୍କୁ ଲାଗିବ ନା ରାବଣର ଗୋଟେ ଷ୍ଟୋରିର ପାର୍ଟ ଆପଣ ହେଇପାରୁଛନ୍ତି। ତ ଯାହା ହଉ, ଆପଣ ମୁଭି ନିଶ୍ଚିତ ଭାବରେ ଆସିବ, ବହୁତ ସମସ୍ତେ ୱେଟ୍ କରୁଛନ୍ତି, ମୁଁ ବି ୱେଟ୍ କରୁଛି। ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ସବୁ ଅପଡେଟ୍ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ପାଇଁ ରହିଲି, ନମସ୍କାର।